ରାଜୁ ମିଶ୍ର ଆଜି ଆମ ଗହଣରେ ନାହାନ୍ତି। ଅଧିକ ଆଲୋଚନା କରିବା ପାଇଁ ଅନୁ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି, ଅଭିନେତ୍ରୀ। ଅନୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ରାଜୁ ମିଶ୍ରଙ୍କର ପରଲୋକ ଘଟିଛି, କେତେ ବଡ଼ କ୍ଷତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ?
ନମସ୍କାର। ଦେଖନ୍ତୁ, ଇଣ୍ଡଷ୍ଟ୍ରି ମୁଁ ଏ 2020 ଆକ୍ଚୁଆଲି ମାନେ କ'ଣ କ'ଣ ମାନେ ଆମଠୁ ସମସ୍ତଙ୍କଠୁ ନେଇକି ଯାଉଛି। ଜଷ୍ଟ ମୁଁ ଇମିଡିଏଟଲି ଖବର ପାଇଲି, it was really shocking. କାହିଁକି କିଛି ଦିନ ପୂର୍ବରୁ ଦେଖା ହେଇଥିଲି ତାଙ୍କ ସହିତ, ପଚାରିଥିଲି, ସାର୍ ଭଲ ଅଛନ୍ତି, ଦେହ ଭଲ ଅଛି? କହିଲେ, ହଁ ହଁ, I am fit and fine. ଆଉ ପୂର୍ବରୁ ବି ଆସିଥିଲେ ଗୋଟେ ପ୍ରୋଜେକ୍ଟ ପାଇଁ, ଘରେ ବସିଥିଲୁ, କଥା ହେଇଥିଲୁ ଯେ ହଁ କରିବା ଅନୁ, ବହୁତ ଦିନ ହେଇଗଲାଣି, ଆଉ କିଛି ଗୋଟେ ସବଜେକ୍ଟ ଭାବିଛି, ଆମେ କାମ କରିବା। ଦେଖନ୍ତୁ, ଜଣେ ଆକ୍ଚୁଆଲି ତାଙ୍କ ଭିତରେ ଗୋଟେ ଯୋଉ କହନ୍ତିନି ଗୋଟେ କମ୍ପ୍ଲିଟନେସ୍ ଥାଏ, ଯୋଉ ଗୋଟେ କାମ କରିବାର ଶୈଳୀ, କାମ ଶିଖେଇବାର ଶୈଳୀ, ଆଉ କିଛି ଲୋକଙ୍କୁ ଭେଟି ଦବାର ଜିନିଷ, ମାନେ ତାଙ୍କ ଲେନ୍ସ ଥ୍ରୁରେ, ତାଙ୍କ ଡିରେକ୍ସନ ଥ୍ରୁରେ, ଟେକ୍ନିକାଲିରେ ସେ ଏତେ ମାହିର ଥିଲେ ଯେ ସେ ଜାଣିଥିଲେ ଯେ କୋଉ ଜିନିଷ ମୁଁ ଦର୍ଶକଙ୍କୁ ଦେଲେ ଆଉ ଦର୍ଶକଙ୍କ ପାଖରେ କୋଉ ଜିନିଷଟା ତାଙ୍କୁ ଭଲ ଲାଗିବ। ଏକ୍ସପିରିଏନ୍ସ ତାଙ୍କ ସାଙ୍ଗରେ ଅନେକ ଅଛି। ମୁଁ ପ୍ରଥମ ଦିନ ସୁଟିଂରେ ଗାଳି ଶୁଣିଥିଲି, ଏଇଟା ହଉଛି ମୋର ଫର୍ଷ୍ଟ ଡେ ର ଏକ୍ସପିରିଏନ୍ସ। ଗାଳି ଶୁଣିଥିଲି ଫର୍ଷ୍ଟ ଦିନ, ଆଉ ସମସ୍ତେ ତାଙ୍କୁ ବହୁତ ଡରୁଥିଲେ, ରାଗି ଯେହେତୁ ସେ ବହୁତ ରାଗି ଯାଆନ୍ତି, ସମସ୍ତେ ଜାଣିଛନ୍ତି ସେ ବହୁତ ରାଗି ଯାଆନ୍ତି ସେଟ୍ରେ। ତ ମୋର ବି ଡର ଥିଲା। ମୁଁ ଫର୍ଷ୍ଟ ଦିନ ମାର୍କରେ ଠିଆ ହେଇନଥିଲି, ଯେହେତୁ ଟିକେ ଭୁଲ ହେଇଯାଇଥିଲା। ମତେ କହିଥିଲେ ପୁରା ସମସ୍ତଙ୍କ ଆଗରେ, କହିଲେ ଯେ ହଉଛି କେତେଟା ଫିଲ୍ମ କଲେ ତୁମେ ଜାଣିପାରିବ ଯେ ହଉଛି ମାର୍କରେ ଠିଆ ହବ ବୋଲି, ପ୍ରପରଲି ମାର୍କ ଦିଆହେଇଛି, ଠିଆ ହବ। ମୁଁ କହିଲି, ସାର୍, ଆକ୍ଚୁଆଲି ଏଠି ମାର୍କ ଦେଖାଯାଉନି ତ ମୁଁ ଜାଣିପାରିଲିନି। ତ ଭାବନ୍ତୁ, ସେଇ ଜିନିଷ ସେ ଏତେ ପର୍ଟିକୁଲାର ଥିଲେ ବୋଲି ପ୍ରତ୍ୟେକ ଜିନିଷ। ତାପରେ ଆସ୍ତେ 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 ମୁଁ କହିଲି, ସାର୍, ଆପଣ ଏତେ ରାଗୁଛନ୍ତି ସବୁବେଳେ କଣ ପାଇଁ, ଆଉ ସମସ୍ତେ ଆପଣଙ୍କୁ ଡରୁଛନ୍ତି ନା ତୁ ଡରୁଛୁ? ମୁଁ କହିଲି, ନାଇଁ ନାଇଁ, ମୁଁ ଡରୁନି ସାର୍ ଯେ, କିନ୍ତୁ ଆପଣ ଯେତେବେଳେ ପଶୁଛନ୍ତି ଟିକେ ହସି ହସିକି ଯଦି ସେଟ୍କୁ ପଶନ୍ତି, ତାହେଲେ ସମସ୍ତେ ଟିକେ ନାକୁ ଆଉ ଏତେ ଡରନ୍ତିନି ଆପଣଙ୍କୁ ଦେଖିକି। ସେଠୁ ହସିଦେଲେ ଦେଖିକିରି। And that was the first experience କି ମୁଁ ଯେତେବେଳେ ତାଙ୍କ ସହିତ କାମ କଲାବେଳେ, ଏମିତି ତ ଆଗରୁ ଯେହେତୁ ସୁଟିଂ ସେଟ୍କୁ ଯାଏ, ତାଙ୍କ ସହିତ ଇଣ୍ଟରାକ୍ଟ କରିଛି, ଜାଣିଛି, ବଟ୍ କାମ କରିଲା ବେଳେ ଏଇ ଜିନିଷକୁ ମୁଁ ତାଙ୍କୁ କହିଲେ, ତୁ ମତେ ହସେଇ ଦେଲୁ ପଶିଲା ବେଳକୁ। ତ ଏମିତି କିଛି ଜିନିଷ ଥାଏ ଯୋଉଟା କି ତାଙ୍କ ସହିତ ବଣ୍ଡିଙ୍ଗ ହେଇଯାଇଥିଲା। ଆଉ ଯେବେ ବି ଆମେ କାମ କରୁ, ମୁଁ ସବୁବେଳେ ପଚାରେ, ସାର୍, ଏବେ ଆଉ ରାଗୁଛନ୍ତି? ନା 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 ଅନୁ, ଆଉ ରାଗୁନି, ଆଉ ଛାଡ଼ିଦେଲେଣି ରାଗରେ। ଆଉ ସେଇ ଆଉ ରାଜୁ ମିଶ୍ର ନାହାନ୍ତି, କିନ୍ତୁ କାମ କରିବା, ଟିକେ ଭଲ କାମ କରିବା। ସେ ବି ଜାଣୁଥିଲେ ଯେ ନାଇଁ, ଦେହ ଖରାପ ମଝିରେ ହେଇଥିଲା। କହିଲେ ମୋର ଏମିତି ଏମିତି ହେଇଛି, ଅପରେସନ ହେଇଥିଲା, ବଟ୍ ମୁଁ ଠିକ ଅଛି। ଆଉ ମୁଁ ସବୁବେଳେ ଭାବେ ଯେ ଭଗବାନ ଯଦି ଆମକୁ କିଛି ବହୁତ ବଡ ଦୁଃଖ ଦଉଛନ୍ତି, ନିହାତି ତାପରେ ବହୁତ ଭଲ ଦେବେ। ଆଉ ଯଦି ଅତି ଭଲ ଦଉଛନ୍ତି, ମୁଁ ଡରିଯାଏ ଯେ ତାପରେ ସେ ମତେ ବହୁତ ବଡ କିଛି ବୋଧେ ଦୁଃଖ ଦେଇଦେବେ। ଏଇଟା ମୁଁ ତାଙ୍କଠୁ ଫୋନରେ କନଭରସେସନରେ ଏଇ ଜିନିଷଟା ମୁଁ ଶୁଣିବାକୁ ପାଇଥିଲି, ଆଉ ଠିକ କଥା ବି ଏଇଟା। ତ ସେ କହିଥିଲେ ବେଶୀ ଖୁସି ହେଇଯିବନି କି ବେଶୀ ଦୁଃଖୀ ହେଇଯିବନି କୌଣସି ଜିନିଷରେ। ବଟ୍ ଆଜି ତ ହଠାତ୍ କିନା ଏଇ ଜିନିଷ ଶୁଣିଲେ, it's really unbelievable. ମାନେ ସେ ମତେ କହିଥିଲେ, ନାଇଁ, ଆମେ ଆହୁରି କାମ କରିବା, ମୁଁ ଫିଟ୍ ଅଛି ପୁରା, କିଛି ଅସୁବିଧା ନାହିଁ, ମୋର ଅପରେସନ ହେଇଛି ବଟ୍ ମୁଁ ଫିଟ୍ ଅଛି। ବଟ୍ ଦୁଃଖ ଲାଗୁଛି ଯେ ଆମର ବଡ ବଡ ହସ୍ତି ଯୋଉମାନଙ୍କୁ ନେଇକିରି ଇଣ୍ଡଷ୍ଟ୍ରି ଆକ୍ଚୁଆଲି ପରିଚିତ, ଇଣ୍ଡଷ୍ଟ୍ରିର କାମ ଯୋଉ ଜାଗାରେ ପରିଚିତ, ସେଇମାନେ ଆମକୁ ଛାଡିକି ଚାଲି ଯାଉଛନ୍ତି।
ନିହାତି ରୂପେ ବହୁ ବଡ଼ ବଡ଼ ହସ୍ତି 2020 ଆମଠୁ ନେଇଯାଇଛି ଏବଂ ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି ଅନୁ, ବିଜୟ ମହାନ୍ତି, ଅଜିତ ଦାସ ଏବଂ ବର୍ତ୍ତମାନ ସମୟରେ ଏକ ଖବର ସାମ୍ନାକୁ ଆସୁଛି, ରାଜୁ ମିଶ୍ର ମଧ୍ୟ ଆମ ଗହଣରେ ନାହାନ୍ତି। କେଉଁଠି ନା କେଉଁଠି ଆମେ କହିପାରିବା କି 2020 ଏକ କାଳ ବର୍ଷ ହୋଇ ସାମ୍ନାକୁ ଆସୁଛି, ଅନୁ?
ଆମ ମାନଙ୍କଠୁ ଇଣ୍ଡଷ୍ଟ୍ରିର ଦେଖନ୍ତୁ ଗୋଟେ ଗୋଟେ ଛାତ, ଆଉ ଆମ ମାନଙ୍କୁ ଯୋଉମାନେ ଶିକ୍ଷା ଦେଇଛନ୍ତି, ଆମେ ମାନେ ଯାହାଙ୍କୁ ଦେଖିକି ଶିଖିଛୁ ଆଉ ଶିଖିବୁ ବୋଲି ପ୍ରତ୍ୟେକ ଜିନିଷରେ ଆମେ ସବୁ ଜିନିଷ ତାଙ୍କୁ ଆମେ ଅନୁସରଣ କରିଛୁ, ସେଇମାନେ ହିଁ ହାତ ଛାଡି ଦଉଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅନୁ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଅନୁ ଚୌଧୁରୀ, ଅଭିନେତ୍ରୀ।